ଆଜିର ଟପିକ୍ କ'ଣ? ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାର ଇଂରାଜୀ ହେଉଛି ଫ୍ରାକ୍ସନ୍। ଆକୁ ଓଡ଼ିଆରେ କହନ୍ତି ଭଗ୍ନ ସଂଖ୍ୟା, ଇଂରାଜୀରେ କ'ଣ କହନ୍ତି? ଫ୍ରାକ୍ସନ୍। ଭଗ୍ନ ସଂଖ୍ୟା ଯାହା ବି ହେଲେ କିଛି ନା କିଛି ତୁମେ ତ ଜାଣିଥିବ। ମୁଁ ତଥାପି ପ୍ରଥମେ ଚିତ୍ର ମାଧ୍ୟମରେ ତୁମକୁ ଦେଖେଇବି ଭଗ୍ନ ସଂଖ୍ୟା କ'ଣ। ହେଲା, ଚିତ୍ର ମାଧ୍ୟମରେ। ଏ କେତେଟା କୋଠରୀ ଅଛି? ଚାରୋଟି। ଚାରୋଟି। ଆକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏ ଯେଉଁ ରଙ୍ଗୀନ ହେଇଥିବା ଯେଉଁ କୋଠରୀଟାକୁ ଆମେ ଯଦି ଭଗ୍ନ ସଂଖ୍ୟାରେ ପରିଣତ କରିବା ତାହେଲେ କେତେ ହେବ କହିପାରିବ କିଏ? କହିପାରିବ କି? କହିପାରିବନି। କାହିଁକି? ତୁମେ ଜାଣିନ। ଦେଖ, ସମୁଦାୟ କୋଠରୀ କେତେ ଅଛି? ଚାରୋଟି। ଚାରୋଟି ନା ନାଇଁ? ତା ଭିତରୁ ରଙ୍ଗୀନ କେତୋଟି ଅଛି? ଗୋଟିଏ। ତାହେଲେ ଏଇଟାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ତାହେଲେ ହେଇଯିବ କେତେ? 1 ବିଭକ୍ତକ 4। ତୁମେ ଯେଉଁ ପରୀକ୍ଷାରେ ମାର୍କ ରଖୁଛ, ତୁମର କେତେ ଥିଲା ମାର୍କ? 100ରୁ କେତେ ମାର୍କ ଥିଲା ଗଣିତରେ ଆର ପରୀକ୍ଷାରେ? 100ରୁ ଧର 70 ଥିଲା। ଲେଖାଯାଏନି ପରୀକ୍ଷାରେ 70 ବିଭକ୍ତକ 100, ଏମିତି ଲେଖା ହୁଏ ନା ନାଇଁ? ତାମାନେ ତୁମର 100ରୁ 70 ଥିଲା, 100ରୁ 70 ଥିଲା। ଟୋଟାଲି ଯେତିକି ସମୁଦାୟଟା କେଉଁଠି ଲେଖାଯାଏ? ତଳେ ଲେଖାଯାଏ। ଆଉ ଉପରେ କ'ଣ ଲେଖାଯାଏ? ଯେତିକି ତୁମେ ରଖିଛ। ହେଲା, ଏବେ ଜାଣିବା ଏ ଯେଉଁ ତଳ ଉପର ଚିହ୍ନ ଯେଉଁ ଦିଆଯାଇଛି ଏଗୁଡ଼ା କ'ଣ। ଏଇ ଯେଉଁ ହେଲା 70 ବିଭକ୍ତକ 100, ଏଥିରେ ଏ ଯେଉଁ 70 ହେଉଛି ଲବ। କ'ଣ 70? ଆଉ 100 ହେଉଛି ହର। କ'ଣ ଏଇଟା? ଆଉ ଏଇ ଯେଉଁ ମଝିରେ ଯେଉଁ ଗାରଟା ଅଛି ୟାକୁ କି କ'ଣ କୁହାଯାଏ? ଏ ଗାରକୁ କୁହାଯାଏ କ'ଣ? ବିଭକ୍ତକ ଚିହ୍ନ ବା ବାଇ। କ'ଣ କୁହାଯାଏ? ବିଭକ୍ତ ଚିହ୍ନ ବା ତାକୁ ଇଂରାଜୀରେ ବାଇ ମଧ୍ୟ କୁହାଯାଏ। ଆଉ ଆକୁ ଇଂରାଜୀରେ କ'ଣ କୁହାଯାଏ? ନ୍ୟୁମିନେଟର। ଲବକୁ କ'ଣ କୁହାଯାଏ? ଆଉ ହରକୁ କୁହାଯାଏ ଡିନୋମିନେଟର। ହେଲା, ନ୍ୟୁମିନେଟର, ଡିନୋମିନେଟର। ହେଲା, ଇଏ ଥିଲା ଭଗ୍ନାଂଶ। ତାପରେ ଦେଖିବା ଭଗ୍ନ ସଂଖ୍ୟାକୁ ଆମେ କେମିତି ମିଶେଇବା। ଭଗ୍ନ ସଂଖ୍ୟାକୁ, ଦୁଇଟି ଭଗ୍ନ ସଂଖ୍ୟା ଥିବ, ତାକୁ ଆମେ କେମିତି ମିଶେଇବା। ହେଲା, ପ୍ରଥମ ପ୍ରଣାଳୀ ହେଉଛି ଆକୁ ଆମେ ସମହର କରିବା। ହର କହିଲେ କୋଉଟା? ଏବେ କହୁଥିଲି ହର କହିଲେ ଏଇ ତଳଟାକୁ ହର କହିବା। ହେଲା, ପ୍ରଥମ ପ୍ରୋସେସ୍ ହେଉଛି ଆମେ ସମହର ବିଶିଷ୍ଟ କରି ମିଶେଇ ପାରିବା। ସମହର କେମିତି କରିବା ନା ହର ଦୁଇଟିର ଲସାଗୁ ନେବା। ପ୍ରଥମେ ହର ଦୁଇଟିର 5 3 ଲସାଗୁ କେତେ ହେବ? 5 3 ଯେହେତୁ ପରସ୍ପର ମୌଳିକ, ତାହେଲେ 5 3କୁ ଗୁଣିଦେଲେ 5 3 ଲସାଗୁ ବାହାରିଯିବ। ତାହେଲେ ଆମେ ୟାକୁ ଯଦି 15 ହର ବିଶିଷ୍ଟ ପ୍ରକାଶ କରିବା, ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା, ତାହେଲେ 3ରେ କେତେ ଗୁଣିଲେ 15 ହେବ? 5 ଗୁଣିଲେ ନା ନାଇଁ? 5 ଗୁଣିଲେ 15 ହେବ। ସେମିତି ହରରେ ଯେମିତି ତୁମେ 5 ଗୁଣିଲ, ଏଇଟା ପ୍ରଥମଟା ଆମେ କରୁଛେ, ଏଇଟା ଫାର୍ଷ୍ଟଟା କରୁଛେ। ହେଲା, 3ରେ 5 ଗୁଣିଲେ 15, କାହିଁକିନା ଆମେ ମନେ ମନେ ହିସାବ କରିବା ଆମକୁ 15 କରିବାର ଅଛି। ଲସାଗୁ 15 ଯେହେତୁ ଆମକୁ ହରଟାକୁ କେତେ କରିବାର ଅଛି? 15 କରିବାର ଅଛି। ତ 15 ପାଇଁ ଆମକୁ 3ରେ 5 ଗୁଣିଲେ 15 ହେବ। ଯେହେତୁ ଆମେ ହରରେ 5 ଗୁଣିଲେ, ଭଗ୍ନ ସଂଖ୍ୟାର ଗୋଟେ ନିୟମ ହେଉଛି ହରରେ ଯେତିକି ଗୁଣିବ ଲବରେ ମଧ୍ୟ ସେତିକି ଗୁଣାଯିବ। ହେଲା, ତାହେଲେ ଉପରେ ଆମେ ଲବରେ ମଧ୍ୟ 5 ଗୁଣିଦେଲେ। ପୁଣି ସେକେଣ୍ଡଟା ହେଉଛି କେତେ ଆମର? 5। 5ରେ କେତେ ଗୁଣିଲେ ଆମର 15 ଯେଉଁ ଲସାଗୁ ହେଉଛି 15 ବିଶିଷ୍ଟ ରାଶିରେ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା, ତାହେଲେ 5ରେ ଆମକୁ 3 ଗୁଣିଦେଲେ 15 ହେଇଯିବ। ସେମିତି ଯେହେତୁ ଆମେ ହରରେ 3 ଗୁଣିଲେ ଲବରେ ମଧ୍ୟ 3 ଗୁଣିବା। 3 ଗୁଣିଦେଲେ କେତେ ହେଇଯିବ? ଏଇଟା ହେଇଯିବ 5ରେ 4 ଗୁଣିଦେଲେ 20, 5ରେ 3 ଗୁଣିଲେ ହେଇଯିବ 15, ଯୁକ୍ତ ଏଇଟା ହେଇଯିବ 7 3 21 ଯୁକ୍ତ ଏ ଯେଉଁ ବିଭକ୍ତକ 15। ଦେଖ ଆମର ହେଇଗଲା ସମହର ବିଶିଷ୍ଟ ରାଶି ହେଇଗଲା। ସମହର ହେଇଗଲା ପରେ ଆମେ ହରକୁ ଗୋଟିଏ କରିଦେବା, ଯେଉଁ ଉପରେ ଯେଉଁ ଲବ ଦୁଇଟି ଥିବ ତାକୁ ମିଶେଇଦେବା। କେତେ ହେଇଯିବ? 41 ବିଭକ୍ତକ 15। 41 ବିଭକ୍ତକ 15। ଆମେ ଏହାକୁ ମିଶ୍ର ଭଗ୍ନାଂଶ ବି କରିପାରିବା। ମୁଁ କହିବି ମିଶାଣ ଫେଡ଼ାଣ କରେଇ ସାରେ, ଦୁଇଟା ପ୍ରୋସେସରେ କରେଇ ସାରେ ତାପରେ କହିବି ମିଶ୍ର ଭଗ୍ନାଂଶ ଅପ୍ରକୃତ ପ୍ରକୃତ କ'ଣ। ହେଲା, ଇଏ ଗଲା ମିଶାଣ। ଫେଡ଼ାଣ ଏଇ ପ୍ରୋସେସରେ ଦେଖିବା ଗୋଟେ। କ'ଣ ଦେଖିବା? ଫେଡ଼ାଣ।
ଆକୁ ଆମେ କେମିତି ଫେଡ଼ିବା? ପ୍ରଥମେ ସମହର କରିବା। ସମହର କରିବାକୁ ହେଲେ କ'ଣ କରିବା ନା ଆମେ ଆର ଲସାଗୁ ନେବା ହର ଦୁଇଟିର। ହର ଦୁଇଟିର ଲସାଗୁ କେମିତି ନେବା? ହର ଦୁଇଟି ଯଦି ପରସ୍ପର ମୌଳିକ ଥିବ, ତାହେଲେ ସେ ଦୁଇଟି ଗୁଣି ଦେଲେ ତାର ଲସାଗୁ ବାହାରିଯିବ। ତାହେଲେ 4 ଆଉ 3 ପରସ୍ପର ମୌଳିକ ଯେହେତୁ, 4 ଆଉ 3କୁ ଗୁଣି ଦେଲେ ତାର ଲସାଗୁ ବାହାରିଯିବ। ସେ ଲସାଗୁଟା ମନେ ମନେ ରଖିଥିବ। 4 3 12, 12 ହେଲା ଲସାଗୁ। ତୁମେ ଲସାଗୁକୁ ମନେ ମନେ ରଖିଲ। ଏବେ ଏହାକୁ 12 ହର ବିଶିଷ୍ଟ ରାଶିରେ ପ୍ରକାଶ କରିବ। ପ୍ରଥମଟାକୁ ପ୍ରକାଶ କରିବ। ଏଟା 4 ଅଛି, 4ରେ କେତେ ଗୁଣିଲେ 12 ହେବ? 3 ଗୁଣିଲେ 12 ହେବ। ଯେହେତୁ ତଳେ ଗୁଣାଗଲା 3, ଲବରେ ମଧ୍ୟ 3 ଗୁଣାଯିବ। ସେମିତି ସେକେଣ୍ଡ ଷ୍ଟେପ୍ରେ ସେଇଆ ହେବ। 3ରେ 4 ଗୁଣିଲେ ହେଇଯିବ 12। ଯେହେତୁ ହରରେ 4 ଗୁଣା ହେଲା, ଲବରେ ମଧ୍ୟ 4 ଗୁଣା ଯିବ। ଏଇଟା ହେଇଗଲା 6 3 18, 4 3 12। ଇଏ ହେଇଗଲା 4 3 12, 8 ଚଉ 32 ହେଲା। 32 ହେଉଛି ନା ନାହିଁ? ଏଠି 12କୁ 12 ଆମେ ନେଇଗଲେ, 18 ଫେଡ଼ାଣ 32। 18 ଯଦି ତୁମେ ପୂର୍ଣ୍ଣ ସଂଖ୍ୟା ଜାଣିଛ, ତାହେଲେ ତାକୁ ଫେଡ଼ି ପାରିବ। ଯଦି ତୁମେ ପୂର୍ଣ୍ଣ ସଂଖ୍ୟା ଯାଇ ନ ଜାଣିଛ, ତାହେଲେ ଗଣନ ସଂଖ୍ୟା ଯାଇ କେବଳ ଯାଇଛ, ତାହେଲେ ଏଇଟା ଅସମ୍ଭବ। ଯଦି ପୂର୍ଣ୍ଣ ସଂଖ୍ୟା ତୁମେ ଜାଣିଛ, ଏଇଟା ହେଇଯିବ 18ରୁ 32 ଫେଡ଼ିଲେ କେତେ ହେବ? ହଁ, କେତେ ହେବ କୁହ? କେତେ ହେବ? -14 ବିଭକ୍ତକ 12 ହେବ, ଯଦି ପୂର୍ଣ୍ଣ ସଂଖ୍ୟା ତୁମେ ଜାଣିଛ। ବଡ଼ ପିଲାମାନେ ଯେଉଁମାନେ ଜାଣିଛ ପୂର୍ଣ୍ଣ ସଂଖ୍ୟା। ଯଦି ପୂର୍ଣ୍ଣ ସଂଖ୍ୟା ତୁମେ ନ ଜାଣିଛ, କେବଳ ଗଣନ ସଂଖ୍ୟାରେ ତୁମ ପାଠ ସୀମିତ, ତାହେଲେ ଏଇଟା ଅସମ୍ଭବ ତୁମ ପାଇଁ। ହେଲା, ବୁଝିହେଲା? ଇଏ ଗଲା ଗୋଟିଏ ପ୍ରୋସେସ୍, ଇଏ ଗଲା ଗୋଟିଏ ପ୍ରୋସେସ୍ ମିଶାଣ ଫେଡ଼ାଣ। ଆଉ ଗୋଟେ ପ୍ରୋସେସ୍ ବି ଦେଖିବା ଆମେ। ଇଏ ଗଲା ସମହର ବିଶିଷ୍ଟ ରାଶି ପ୍ରକାଶ କରି କରିବା ପାଇଁ। ଆଉ ଗୋଟେ ଅଛି ଲସାଗୁକୁ ନେଇ କରିବା ପାଇଁ, ସେଇଟା ଦେଖିବା ଟିକେ। ଆମେ ପ୍ରଥମେ ଆର ଲସାଗୁ ନେବା। କ'ଣ ନେବା? 12 8 ଲସାଗୁ କେତେ ହେବ? ଲଘିଷ୍ଠ ସାଧାରଣ ଗୁଣନୀୟକ ଗୁଣିତକ 12 ଆଉ 8ର କେତେ ହେବ? ସବୁଠାରୁ ସାନ ସାଧାରଣ ଗୁଣିତକ କେତେ ହେବ? ଯୋଉଟା 8 କରେ ଥିବ, 12 କରେ ମଧ୍ୟ ଥିବ, କେତେ ହେବ କୁହ? ଏଇଠି ତମେ ନେଇଯାଇପାରିବ। 4 4 3 12, 12 ଦୁନେ 24। କେତେ ହେବ? 24 ହେବ ଲସାଗୁ। ତାହେଲେ ସେଠି କ'ଣ ସମହରରେ ତୁମକୁ ଲେଖିବାକୁ ପଡ଼ୁନଥିଲା, ମନେ ମନେ ରଖିବାକୁ ପଡ଼ୁଥିଲା ହର ଯେଉଁ ଲସାଗୁ। ଏଠି କିନ୍ତୁ ତୁମେ କ'ଣ କରିବ? ଲେଖିଦେବ ଡାଇରେକ୍ଟ। କ'ଣ କରିବ? ଡାଇରେକ୍ଟ ଲେଖିଦେବ ଲସାଗୁଟାକୁ। ସେ ଲସାଗୁକୁ ହରରେ ପ୍ରଥମେ ହରିବ। ହରରେ କ'ଣ କରିବ? ଯେତିକି ହେଲା ପୁଣି ଲବରେ ଗୁଣନ କରିବ। 24କୁ 8ରେ ହରିଲେ କେତେ ହେଉଛି? 8 3 24, 8 3 24 ନା ନାହିଁ? ତାହେଲେ ଆମକୁ 24ରେ 8 ହରିଦେଲେ 3 ହେଇଗଲା। 3କୁ 15 ଗୁଣିଦେଲେ 45 ହେଇଗଲା। ଡାଇରେକ୍ଟ ଆମେ ଲେଖିଲେ। ପୁଣି 24କୁ 12ରେ ହରିବ, ହରରେ ହରିବ, ଯେତିକି ହେଲା ଲବରେ ଗୁଣନ କରିବ। 24କୁ 12ରେ ହେଲେ ହେଲା 2, 16 ଦିନେ 48। ତାହେଲେ ହେଇଗଲା 43 ବିଭକ୍ତକ 24, 43 ବିଭକ୍ତକ 43 ବିଭକ୍ତକ 24। ସେମିତି ଫେଡ଼ାଣ ବି ଆମେ ଗୋଟେ ନେଇପାରିବା। 6 3 ଲସାଗୁ 6 ହେବ। 6କୁ 3ରେ ହରିଲେ ହେବ 2, 2କୁ 6ରେ ଗୁଣନ କଲେ ହେଇଯିବ 12। 12ରୁ ଫେଡ଼ିବା କେତେ? ପୁଣି 6କୁ 6ରେ ହେଲେ ହେବ 1, 1କୁ 3 ଗୁଣିଲେ ହେବ 3, 12 3 ହେଲେ 9। ତାମାନେ ହେଇଗଲା 9 ବିଭକ୍ତକ 6। ବୁଝିହେଲା ଦୁଇଟା ପ୍ରୋସେସ୍? ଇଏ ଥିଲା ଦୁଇଟା ପ୍ରୋସେସ୍ ମିଶାଣ ଆଉ ଫେଡ଼ାଣର। ହେଲା, ଏବେ ଜାଣିବା ଗୁଣନ ହରଣ କେମିତି ହୁଏ। ଏବେ ଜାଣିବା ଗୁଣନ ହରଣ କେମିତି ହୁଏ। ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରିବା କେମିତି, ହରଣ ମଧ୍ୟ କରିବା କେମିତି। ଦୁଇଟି ରାଶି ଦେଇଛି, 4 ବିଭକ୍ତକ 3, 9 ବିଭକ୍ତକ 5। ଆକୁ କେମିତି ଗୁଣନ କରିବା ନା ଏହାର ଲବରେ ଲବକୁ ଗୁଣନ କରିବା, ହରରେ ହରକୁ ମଧ୍ୟ ଗୁଣନ କରିଦେଲେ ଆମେ ଏହାର ଗୁଣନ କରିପାରିବା। 9 ଚଉ ହେଇଗଲା 36, 5 3 ହେଇଗଲା 15। ସବୁଠୁ ହେଉଛି ଭଗ୍ନ ସଂଖ୍ୟାର ଗୁଣନ ହେଉଛି ସହଜ, କାହିଁକିନା ଲବରେ ଲବକୁ ଗୁଣିବ, ହରରେ ହରକୁ ଗୁଣିବ। ହରଣଟା ବି ଠିକ୍ ସେଇଭଳି, ହରଣଟା ବି ଠିକ୍ ସେଇଭଳି। କ'ଣ ନା ହରଣ କିନ୍ତୁ ଟିକେ ପରିବର୍ତ୍ତନ ହେବ, ସେଇଭଳି କିନ୍ତୁ ଟିକେ ପରିବର୍ତ୍ତନ ହେବ।
ଏ ପ୍ରଥମ ଭଗ୍ନ ସଂଖ୍ୟାଟାକୁ ସେମିତି ଲେଖିବ, ପ୍ରଥମ ଭଗ୍ନାଂଶଟାକୁ ସେମିତି ଲେଖିବ। ତାପରେ କ'ଣ କରିବ? ଗୁଣନ ଚିହ୍ନ ଦେବ ହରଣ ଚିହ୍ନ ଜାଗାରେ। ଏ ହରଣଟାକୁ ଗୁଣନ କରି ଏ ଲବଟାକୁ ହର କରିଦେବ, ହରଟାକୁ ଲବ କରିଦେବ। ବୁଝିଲା ନା ନାଇଁ? ଲବଟାକୁ ହର କରିଦେବ, ହରଟାକୁ ଲବ କରିଦେବ। ହେଲା? ଦେଖ, ଏଥର ଗୁଣିଦବ। ତୁମେ ତ ଗୁଣନ ଶିଖିଛ, ଭଗ୍ନ ସଂଖ୍ୟାର ଗୁଣନ କରିଦେଲ। ବା 36 ବିଭକ୍ତ 12 ବା ଆକୁ ଆମେ ଯଦି ଆକୁ ଲଘିଷ୍ଠ କରିବା, ଲଘିଷ୍ଠ କରିବା ବି ଦେଖେଇବି। ହେଲା, ଇଏ ତ ଥିଲା। ଆମେ ଏବେ ଦେଖିବା ଲଘିଷ୍ଠ କେମିତି କରିବା, ତାପରେ ଆମେ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା, ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ। ଖାଲି ଏତିକି ରହିଲା, ଏତିକି ଜାଣିଗଲେ ଆମେ ଫଣ୍ଡାମେଣ୍ଟାଲ ଜାଣିଯିବା, ଭଗ୍ନ ସଂଖ୍ୟାର ଫଣ୍ଡାମେଣ୍ଟାଲ ସବୁ ଜାଣିବା। ହେଲା, ଦେଖିବା ପ୍ରଥମେ ଲଘିଷ୍ଠ କେମିତି କରିବା। 16 ବିଭକ୍ତକ 24 ଦେଇଛି, ଆକୁ ଲଘିଷ୍ଠ ମାନେ ସାନ କରିବା। ଲଘିଷ୍ଠ ମାନେ କ'ଣ? ସାନ କରିବା। ଠିକ ଆରି ଲଘିଷ୍ଠ ରୂପରେ ପରିଣତ କରିବା। ଲଘିଷ୍ଠ କେମିତି କରିବା ନା, ଉପରେ ଯେତିକି ହରିବା ତଳେ ମଧ୍ୟ ସେତିକି ହରିବା। ଉପରେ ଯେତିକି ହରିବା ତଳେ ମଧ୍ୟ ସେତିକି ହରିବା। ହେଲା, ପୁଣି ୟାକୁ ଉପରେ ଯେତିକି ହରିବା ତଳେ ମଧ୍ୟ, ଲବରେ ଯେତିକି ହରରେ ମଧ୍ୟ ସେତିକି ହରିବା। ହେଲା, ପୁଣି ମଧ୍ୟ ଆମେ ୟାକୁ ହରିପାରିବା। ତାମାନେ 16 ବିଭକ୍ତ 24ର ଲଘିଷ୍ଠ ରୂପ ହେଉଛି 2 ବିଭକ୍ତକ 3। ବା ଇଏ ଯଦି ନ ହୁଏ ଆମେ କ'ଣ କରିବା ନା, ଆର ଗସାଗୁ ବି ନେଇପାରିବା। ଲବ ଆଉ ହରର ଗସାଗୁ ନେଇ ଆମେ ତା ଦେହରେ ହରଣ କରିପାରିବା। ଯଦି ଦୁଇଟି ସଂଖ୍ୟା ଅଛି ତୁମକୁ ଜଣାପଡ଼ୁନି, 45 30 ତୁମେ ଜାଣିପାରୁନ କେତେ ହରିବ, ତାହେଲେ ସେଠି କ'ଣ କରିବ ନା 45 ଆଉ 30ର ଗସାଗୁ ନେବ। 45 ଆଉ 30ର ଗସାଗୁ ନେଇ ତାକୁ ଗସାଗୁ ଯେତିକି ଧର 3 ହେଲା ଗସାଗୁ, ତ ଗସାଗୁକୁ ହରିଦେବ। 15 3 45, 10 3 30, ଆର ଲଘିଷ୍ଠ ରୂପ ବାହାରିଗଲା, ବାହାରିଗଲା ନା ନାଇଁ? ତାହେଲେ ଏମିତି ତୁମେ ଲଘିଷ୍ଠ ରୂପ ଯେକୌଣସି ଭଗ୍ନ ସଂଖ୍ୟାର କରିପାରିବ। ହେଲା, ତାପରେ ଜାଣିବା ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ। ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ସେଇଟା ଦେଖିବା। ପ୍ରକୃତ ଭଗ୍ନାଂଶ ହେଉଛି, ପ୍ରକୃତ ଭଗ୍ନାଂଶରେ କ'ଣ ଆମର ଅପ୍ରକୃତ ଭଗ୍ନାଂଶରେ ହେଉଛି ଲବ ବଡ଼ ହର ସାନ। କ'ଣ? ଲବ ବଡ଼ ହର ସାନ ବା ଲବ ଆଉ ହର ସମାନ ହେଇଥିଲେ ସେଇଟା ହେଇଯିବ ଅପ୍ରକୃତ ଭଗ୍ନାଂଶ। କିନ୍ତୁ ପ୍ରକୃତ ଭଗ୍ନାଂଶ ଯିଏ ତାର ହର ହେଇଯିବ, ଯେଉଁ ଲବ ହେଇଯିବ ସାନ କିନ୍ତୁ ହର ହେଇଯିବ ବଡ଼। ପ୍ରକୃତ ଭଗ୍ନାଂଶ ଦେଖ ପ୍ରଥମେ 2 ବିଭକ୍ତ 5, ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। କାହିଁକିନା ଆକୁ ଯଦି ଆମେ ଆର ଫଳ ବାହାର କରିବା ତାହେଲେ ଏଇଟା 1ରୁ ସାନ ହେବ। 1ରୁ ଯେଉଁ ଭଗ୍ନ ସଂଖ୍ୟାର ରେଜଲ୍ଟ ବା ଫଳ 1ରୁ ସାନ ହୁଏ ତାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। ହେଲା, ସେମିତି ଆଉ ଗୋଟେ ନେଇପାରିବା 3 ବିଭକ୍ତ 7। ଦେଖ ଏଠାରେ ଲବ ବଡ଼ ହର ଛୋଟ, କିନ୍ତୁ ଅପ୍ରକୃତ ଭଗ୍ନାଂଶରେ କ'ଣ? ଲବ ବଡ଼ ହର କିନ୍ତୁ ସାନ, ବା ଲବ ସହିତ ହର ସମାନ ହେଲେ ସେଇଟା ହେଇଯିବ ଅପ୍ରକୃତ ଭଗ୍ନାଂଶ। ଗଲା ପ୍ରକୃତ ଅପ୍ରକୃତ ବୁଝିପାରିଲ? ହେଲା, ତାପରେ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବ? ଗୋଟିଏ ଭଗ୍ନ ସଂଖ୍ୟା ଦେଇଛି ତୁମକୁ, କହିଛି ସିଏ ମିଶ୍ର ଭଗ୍ନାଂଶରେ ଏହାକୁ ପରିଣତ କର, ମିଶ୍ର ଭଗ୍ନାଂଶରେ ପରିଣତ କର। ସପୋଜ ଦେଇଛି 45 ବିଭକ୍ତକ 4, ଆକୁ ମିଶ୍ର ଭଗ୍ନାଂଶ କେମିତି କରିବ ନା 45କୁ 4ରେ ହରିବ। ହେଲା, 4 କେ 4, ପୁଣି 4 କେ 4 କେତେ ହେଲା? 1। 1 ଭାଗଶେଷ ବଳିଲା ନା ନାହିଁ? ଏଠି କ'ଣ ହବ କୁହ? କୋଉଟାକୁ ନିଆଯିବ ଆଗେ? ଏ ଯେଉଁ ହର ଯେତିକି ଥିଲା ହରକୁ ସେତିକି ନେଇଯିବ। ହର ଯେତିକି ଥିଲା ହରକୁ ଆଗେ ସେତିକି ନେଇଯିବ। ଯେଉଁ ଭାଗଫଳଟା ରହିଲା ଭାଗଫଳଟାକୁ ଏଇଠି ସାଇଡ଼୍ରେ ରଖିବ, ଆଉ ଯେତିକି ଭାଗଶେଷ ବଳିଲା ସେଇଟାକୁ ରଖିବ ଲବରେ। ଦେଖ, ଆଉ ଇଏ ଗଲା ଆମର ଅପ୍ରକୃତ କି ପ୍ରକୃତ ଭଗ୍ନାଂଶକୁ ଯଦି ଆମେ ମିଶ୍ରରେ ପ୍ରକାଶ କରୁଛେ। କିନ୍ତୁ ଯଦି ମିଶ୍ର ଭଗ୍ନାଂଶ ଦେଇଥିବ ତାକୁ କେମିତି ପ୍ରକାଶ କରିବ? ଧର ଦେଇଛି 2 ପୂର୍ଣ୍ଣ 4 ବିଭକ୍ତକ 3, ଆକୁ କେମିତି ପ୍ରକୃତ ଭଗ୍ନାଂଶ କି ଅପ୍ରକୃତରେ ପ୍ରକାଶ କରିବ ନା ପ୍ରଥମେ ହରକୁ ସେ ସାଇଡ଼୍ରେ ଯେଉଁ ଅଛି ପୂର୍ଣ୍ଣରେ ତାକୁ ଗୁଣନ କରିବ, ତାପରେ ଆ ଦେହରେ ମିଶାଣ କରିଦେଲେ ତୁମକୁ ବାହାରିଯିବ, ତୁମର କ'ଣ ହେଇଯିବ? ବାହାରିଯିବ। ଦେଖ 3 ଦୁନେ ହେଉଛି 6। ହରକୁ ପ୍ରଥମେ ହର ଯେତିକି ସେତିକି ରହିବ, ମନେ ରଖିବ, ହର ଯେତିକି ସେତିକି ରହିବ। ଲବ କରିବା ପାଇଁ ହରକୁ ପୂର୍ଣ୍ଣରେ ଗୁଣିବ, ଗୁଣିକି ମିଶାଇବ। 3 ଦୁନେ 6, 6 4 10। ତାହେଲେ ଏଇଟା ହେଲା ଆର ମୂଲ୍ୟ ଯେତିକି ଆର ମୂଲ୍ୟ ମଧ୍ୟ ସେତିକି। ହେଲା, ଏଇଟା ଥିଲା ଆମର ଟୋଟାଲି ଭଗ୍ନ ସଂଖ୍ୟାର କମ୍ପ୍ଲିଟ୍ ଚାପ୍ଟର ହେଲା। ଏଇଟା ଜଷ୍ଟ ଫଣ୍ଡାମେଣ୍ଟାଲ ଥିଲା, ଆଗକୁ ଆହୁରି ଜାଣିବା ଭଗ୍ନ ସଂଖ୍ୟା ବିଷୟରେ ଭଲସେ ହେଲା। ଆଜି ପାଇଁ ଏତିକି ହେଲା, thank you.